ତ ଟାଇମ୍ ଅବିକା 4ଟା ବାଜିବାକୁ ରହିଲା 8 ମିନିଟ୍। ତତେ କହୁଛି ତେଲ ପକେଇ ଦେ, ତେଲ ପକେଇ ଦେ, ତେଲ ପକେଇଲୁନି ନା ମନେ। ଆସିଗଲା ପେଟ୍ରୋଲ ଟାଙ୍କି, ପେଟ୍ରୋଲ ପକାଅ। ଏଇ ଗୋଟା ତ ଭାଇ ଲୋକ, କେମିତି ଅଛ? ପୁରା ହାପି ରୁହ, ବିନ୍ଦାସ ରୁହ, ଦେଶୀ ଟାଇପ୍ର ରୁହ। ଆମ ଓଡ଼ିଆ ଭାଷାରେ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆମେ ଓଡ଼ିଆ ଭାରି ବଢ଼ିଆ। ସୁନସାନ ରାସ୍ତାରେ ଟୋଟାଲ ଆଙ୍କର ଫଟୋ ଉଠା ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ ପ୍ରଭୁଙ୍କ ପାଖକୁ। ସକାଳ ଅବିକା 6ଟା ହେଇଗଲାଣି, 2 ଘଣ୍ଟା ଖଣ୍ଡେ ଲାଗିଗଲାଣି, ଆହୁରି ଟିକେ ଟାଇମ୍ ଲାଗିବ। କଟକରୁ ଆଜ୍ଞା ନୟାଗଡ଼ ଯିବୁ, ଲଡ଼ୁ ବାବା ଯିବୁ, ପ୍ରଭୁଙ୍କ ପାଖକୁ ଯିବୁ, ଦର୍ଶନ କରିବୁ, ମଜାକ ମସ୍ତି ଗୋଟେ ଚାଲିବ। ପ୍ରଭୁଙ୍କ ପାଖକୁ ଗୋଟେ ଶ୍ରଦ୍ଧାରେ ଯିବୁ। ଆଉ ଏ ସେ କ'ଣ ରାସ୍ତା ମଝିରେ କ'ଣ ଫାଙ୍କା ବୋଲି କ'ଣ ସବୁ କରିବ? ଟିକେ ବହୁତ ଜୋରେ ବର୍ଷା ହଉଛି, କିନ୍ତୁ ଜଣା ପଡୁନି। ଅବଶ୍ୟ କ୍ୟାମେରାରେ ଜଣା ପଡୁନଥିବ। ବହୁତ ଜୋରେ ବର୍ଷା ହଉଛି ଅବିକା, ଝିପିରି ଝିପିରି ହଉଛି। ରାସ୍ତା ତ ପୁରା ଓଦା। ଚାଲୁ ଭାଇ, ଏନ୍ଜୟ କର ଲାଇଫରେ, ଏମିତି ଏନ୍ଜୟ କରିବା। ଆହୁରି ହାଉଲେ ହାଉଲେ ନୂଆ ନୂଆ ବ୍ଲଗ୍ ଆଣିବା, କିଛି କିଛି ଭଲ ଭଲ କଣ୍ଟେଣ୍ଟ ଆଣିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଟିକେ କରିଦିଅନ୍ତୁ। ଆଉ ଆପଣ କେଉଁଠୁ ଦେଖୁଛନ୍ତି, ଭିଡ଼ିଓ ବି ଯଦି ଆମର ଆପଣଙ୍କ ପାଖକୁ ଯଦି ପହଞ୍ଚିଛି, କିଛି ତ ହେଲେ କମେଣ୍ଟ ତ କରନ୍ତୁ, ମିଠା ମିଠା କମେଣ୍ଟ। ଆଉ ଗୋଟେ ବୋବାଲ କରିବା ଏଥର, ଗୋଟେ ମାର୍କେଟ ଗୋଟେ ଘାଣ୍ଟିବା। ବୋଲ ଜୟ ଜୟ ବ୍ୟାଚଲର। ଆରାମସେ ଚଲା, କାଦୁଅ ଅଛି, ବୁଝିଲୁ। ଆମେ ଆସି ପହଞ୍ଚିଗଲୁ ଗୋଟେ ଜଳଖିଆ ଦୋକାନରେ। ଏଠୁ ଆହୁରି ଲଡ଼ୁ ବାବାଙ୍କ ମନ୍ଦିର, ପ୍ରଭୁଙ୍କ ମନ୍ଦିର ଆଉ 75 କିଲୋମିଟର ରହିଲା। ଖାଲି ପ୍ଲେଟ୍ ଧରି ଛିଡ଼ା ହେଇଛୁ। ଭାଇ ଏଠି ଛାଣୁଛନ୍ତି। ଛାଣି ସାରିଲା ପରେ ଆମକୁ ତରକାରୀ, ବରା, ଯିଏ ଇଟିଲି ଖାଇବା କଥା ଖାଇବେ। ବର୍ତ୍ତମାନ ଆଜ୍ଞା ଭିକାରୀ ଭଳିଆ ଖାଲି ପ୍ଲେଟ୍ ଧରି ଛିଡ଼ା ହେଇଛନ୍ତି। ତୁ ଚଉକ ଖାଇବୁ? ଠିକ୍ ଅଛି, ଦିଆହବ। ବାଡ଼ିଆ ପିଆଜି। ତାହେଲେ ତମେ କଟକ ପଳାଅ ରିଟର୍ନ। ଗୁଲୁଗୁଲା। ତମେ ତାହେଲେ ଆମ ନିର୍ଣ୍ଣୟ ପାଖକୁ ପଳାଅ।
ଆମେ ନୟାଗଡ଼ ଆଇଛୁ, ତାର ଶୁଖୁଆ ଦରକାର କୁହ, ଗୋଟେ ଭଲ ଶୁଖୁଆ ମିଳେ।
ହଁ, ଶୁଖୁଆ ଆଗରେ ମିଳେ। ଆମେ ଏବେ ଭେଜ୍ ଲୋକ, ନନ୍ ଭେଜ୍ ନୁହଁ। କି ସୁନ୍ଦର ପାହାଡ଼! I love you Nayagarh, I love you. ପହଞ୍ଚିଗଲୁ ପ୍ରଭୁଙ୍କ ମନ୍ଦିର ପାଖରେ, ପ୍ରଭୁଙ୍କୁ ଦର୍ଶନ କରିବା। ଯୋଗୁରୁ ଆମେ ପ୍ରଭୁଙ୍କ ପାଖକୁ ଠିକ୍ ସେ ଯାଇପାରିଲୁନି। ଆଉ ଟିକେ ଉପରେ ଯିବା, କାହିଁକି ଆମେ ଗାଧେଇ ପାଧେଇ ନଥିଲେ। ଏମାନେ ଗାଧେଇ ପାଧେଇ ସାରିଲେଣି। ଅବିକା ଯିବା। ତୁ ଗାଧେଇକି ଆଇଥିଲୁ? ହଁ, ଏ କହୁଛି ମୁଁ ଗାଧେଇକି ଆଇଥିଲି। ଆଉ ତୁ ଯାଇଥିଲୁ କାହିଁ ଶୌଚାଳୟ?
ଶୌଚାଳୟ ଲାଗିଲେ ଯିବାନି।
ଓ, ଶୌଚାଳୟ ଲାଗିଲେ ତ। କିନ୍ତୁ ଇଏ ଗାଧେଇ ନଥିଲା। ଏ ବାବୁ ଆମର ଗାଧେଇ ନଥିଲେ।
ଏ ବାବୁ ବର୍ଷା
ହଁ, କି ପାପି ହୋ, କି ତପି।
ଠାକୁର ପାଣି ଯାଉଛି।
ଏଇଟା ରୋଷେଇ ଗାଧୁଆ ପାଇଁ ସେପଟୁ କୂଅ ଦୌଡ଼ାରେ କଢ଼ ଏମିତି ସେପଟଟା ସେ ତଳ ପଟେ ଗୋଟେ କୂଅ ଭଳିଆ ହେଇନି।
ଆଜ୍ଞା, ବୋଲେ ଲୋକ ଯାଇପାରିବେନି?
ନା।
ନା, ଲୋକ କେମିତି ଯିବେ ଏଠି?
ପାଦ ବୁଡ଼ିବନି।
ପାଦ ପଶିବନି। ପାଣି ସବୁବେଳେ ଏତିକି ନା ଉଠେ ପୁଣି?
ନାଇଁ, ଏପଟେ ପଳଉଛି ନା ବର୍ଷା।
ପାଣି ଆଡ଼େ ଯାଉଛି ବା।
ପୁରା ସିଆଡ଼େ ପଳଉଛି।
ହଉ, ଉଞ୍ଚାରେ ପାଣି ହେଲେ ଯାଉଛି ଆଉ।
ଖାଲି ପଥର ଏଇଟା ଭିତରେ, ଆଉ କିଛି ନାହିଁ।
ହଁ।
ପଥରରେ ହିଁ ଖୋଳା ହେଇଛି ଏଇଟା।
ପଥରଟା ନା?
ଏଇଟା ପଥରଟା।
ଓହୋ।
ସେତୁ ବନ୍ଧ ହେଇଥିଲା ଯୋଉ।
8-9 କିଲୋ ପଥର ଏଇଟା।
ରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧୁଥିଲେ ଯୋଉ ପଥରରେ, ସେଇ ପଥର।
ପ୍ରଭୁଙ୍କର ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ଆମର ଗର୍ବର ବିଷୟ ଇଏ। ଆମ ହିନ୍ଦୁ ଧର୍ମର ଗୋଟେ ଗର୍ବର ବିଷୟ। ଏଇଟା ହେଉଛି ପ୍ରଭୁଙ୍କର ମେନ୍ ଦ୍ୱାର। ଏହି ବିଶାଳକାୟ ତ୍ରିଶୂଳୀଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟର ଲଡ଼ୁକେଶ୍ୱର ବାବାଙ୍କ ପୀଠରେ ଗୋଟେ ବହୁତ ଖୁସି ଲାଗିଲା। କଟକ କାଜୁ ବଜାର ରୋବଷ୍ଟିକ୍ରୁ କଟକ ଜଉରା ସଂଘ 2019ରୁ। ଜୟ ଜୟ ଲଡ଼ୁକେଶ୍ୱର ମହେଶ୍ୱର ଶରଣକୁଳ ଶ୍ରୀ ଶ୍ରୀ ଅଳେଶ୍ୱର ବାବା କାଉଡ଼ିଆଙ୍କ ସଂଘ। ଯାହା ହଉ, ଗୋଟେ କଟକର କିଛି ଜିନିଷ ଆମେ ଦେଖିଲୁ ଏଠି, ବହୁତ ଖୁସି ଲାଗିଲା, ଆନନ୍ଦମୟ ଜିନିଷ। ପିତ୍ତଳ ଅଛି।
ପୁରା ପିଓର ପିତ୍ତଳ।
ଆରେ, ପୁରା ପିତ୍ତଳ ଅଛି, ପୁରା ପିତ୍ତଳ ପ୍ରଭୁଙ୍କର। ବହୁତ ବଡ଼ ଏରିଆ ନେଇକି ମନ୍ଦିର ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏ ଜାଗାକୁ। ପ୍ରଭୁଙ୍କର ଏଇ ବିଶାଳ ପୋଖରୀ, ଏଠି ଯାହା ପାପ ପୁଣ୍ୟ ସବୁ ଧୋଇକି ଯିବେ। ଅବିକା ଦର୍ଶନ ସରିଲା ଭଲରେ, ଖୁସିରେ, ଶାନ୍ତିରେ। ଆଉ ନନାମାନେ ବି ଭଲ କିଛି ଜିନିଷ ଦେଖେଇଲେ, ବୁଝେଇଲେ, ଜାଣିଲୁ ଆମେ ସବୁ କିଛି। ଆମ ନିଜ ପରମ୍ପରାର, ନିଜ ଧର୍ମର ସବୁ କିଛି ଜାଣିଲୁ। ଅବିକା ବିଶ୍ରାମ କରୁଛୁ, ପ୍ରଭୁଙ୍କ ପାଖକୁ ଆସି ଟିକେ ବସିଛୁ। ତ ଆମର ପିଲା ସବୁ ବସି ଯାଇଛନ୍ତି ଏଠି। ଏଠି ଜଣେ ବସିଛନ୍ତି। ପ୍ରଭୁଙ୍କ ମନ୍ଦିର ଏଇ ସାମ୍ନାରେ। ଓମ୍ ନମ ଶିବାୟ। ଫାଇନାଲି ଆମେ 2ଟା ବାଜିଲାଣି, ଖାଇବା ଟାଇମ୍। 6ଟାରେ ଯାହା ଖାଇଥିଲୁ, ପ୍ରବଳ ଭୋକ। ମନ୍ଦିର ଦର୍ଶନ କରିକି ଆସି 2ଟା ଟାଇମ୍ ହେଲାଣି। ଖୋର୍ଦ୍ଧା ପାଖାପାଖି ଆମେ ହେଇଗଲୁଣି। 4 ଜଣ ବସି ଖାଉଛୁ। ଏଗୁଡ଼ା ଶଳା ହତଭାଗା ଅଲେଖେଣା ଗୁଡ଼ାକ, ତେଲ ସରିଗଲାଣି। ପୁଣି ଥରେ ରାତିରେ ପେଲା ହେଲା, ପୁଣି ଘରକୁ ଆଇଲା ବେଳେ ବି ଏମାନଙ୍କୁ ପେଲା ହଉଛି।
ଘରେ ଆସି ପହଞ୍ଚିଗଲୁ। ଟୋଟାଲି ଯିବା ଆସିବା 260 କିଲୋମିଟର। ଯାଇଥିଲୁ ବର୍ଷାରେ, ଆସିଲୁ ଶୁଖିଲାରେ। ଆଉ ପ୍ରବଳ ଖରା ବି ମଝିରେ ମଝିରେ ହେଲା। ବର୍ଷା ତ ମାଡ଼ ଖାଇକି ଯାଇଥିଲୁ। ସକାଳୁ ସକାଳୁ ପହଞ୍ଚିଲୁ, ଆମକୁ ଟାଇମ୍ ଲାଗିଗଲା କେତେଟା, 3ଟା ବେଳେ ଆସି ଆମେ ପହଞ୍ଚିଲୁ। ଭଲରେ ଆସି ପହଞ୍ଚିଲୁ। ଆଉ ତେଲ ତ ସରିଗଲା, ତା ଗାଡ଼ି ପେଲି ପେଲି ଆଣିଲୁ, କ'ଣ କରିବା ଆଉ? ପୁଣି ଅଧ ବାଟରେ ତେଲ ପକାଇ ଆସିଲୁ। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। I love you family. ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଭଲ ଭଲ କଣ୍ଟେଣ୍ଟ ଆଣିବା, ମଜାଦାର କରିବା। ରହୁଛି, ନମସ୍କାର, ବାଏ ବାଏ। ପ୍ରଭୁଙ୍କ ପାଖରେ ବି ଭଲରେ ଦର୍ଶନ ହେଲା, ଭଲରେ ଦର୍ଶନ କଲୁ। ଆଉ ଯିବା ଆସିବା ତ 260 କିଲୋମିଟର ହେଲା। ଆମର ଖର୍ଚ୍ଚ ଟୋଟାଲି ପ୍ରାୟ 2200 2300 ଭଳିଆ ଖର୍ଚ୍ଚ ହେଇଗଲା ଖାଇବା ପିଇବା ନେଇକି। ଭଲରେ ହେଇଗଲା। ପ୍ରଭୁଙ୍କ ପାଖକୁ ଭଲରେ ଗଲୁ, ଭଲରେ ଆସିଲୁ, ଏନ୍ଜୟ କଲୁ। ଯାଉ, ମନକୁ ଶାନ୍ତି ମିଳିଲା। ଓମ୍ ନମଃ ଶିବାୟ। ପ୍ରଭୁ